ଫକୀର ମୋହନ ପଠନଶାଳାରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଉମରକୋଟ ସ୍ଥାନୀୟ ଫକୀର ମୋହନ ପଠନଶାଳାରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସ୍ମୃତି ସଭାରେ ନବରଙ୍ଗପୁର ଜିଲ୍ଲାର ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଶ୍ରୀ ବଲ୍ଲଭ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧିଜୀଙ୍କ ଜୀବନୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରତିକାନ୍ତ ସାହୁ ଯୋଗଦେଇ ଶାସ୍ତ୍ରୀଜୀଙ୍କ ସଂଘର୍ଷମୟ ଜୀବନୀ କାହାଣୀ ଉପରେ ଆଲୋକପାତ କରିଥିଲେ। ସତ୍ୟ ଓ ଅହିଂସା ବଳରେ ଗାନ୍ଧିଜୀ କିପରି ଭାରତରୁ ଇଂରେଜମାନଙ୍କୁ ବିଦା କରିପାରିଥିଲେ, ସେ ସମ୍ପର୍କରେ ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ ଅଭିଭାଷଣ ପ୍ରଦାନ କରିଥିଲେ। ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମରେ ପ୍ରଭାତୀ ଦେବନାଥ, ସର୍ବଶ୍ରୀ ଅନନ୍ତ ଚରଣ ସାହୁ, ସୁଭାଷ ଚନ୍ଦ୍ର ବିଷୋୟୀ, ଅଞ୍ଜନ କୁମାର ଦାସ, ସାଗର କୁମାର ପରିଡ଼ା, ମନୋଜ ପଟ୍ଟନାୟକ, ସରୋଜ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।